କାରଣ ଯଦି ବାହାରକୁ ୱାନ୍ସ ପଳେଇଲା, ଯଦି ସମସ୍ତେ କହିଲେ ଦିଅ ଦିଅ ବୋଲି, ଆମର ଅଳ୍ପ କରୁଛୁ, ସମସ୍ତଙ୍କୁ ତ ଦେଇପାରିବୁନୁ।
ସବୁ ପଳେଇ ଆସିବେ।
ଆଜି ସମସ୍ତେ ଜାଣିଛନ୍ତି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଏଇ ଗୋଲ ଗୋଲ କ'ଣ ହୁଏ ସମସ୍ତେ ଜାଣିଛନ୍ତି। କ'ଣ ଇଏ?
ରସମଲେଇ ବଉଳ ପିଠା।
ହଁ, ରସମଲେଇ ନା ଆଉ କ'ଣ?
ନା ନା, ମା କହିଲେ ଟିକେ ବଡ କିଣି ଗୋଟେ ଗଇଁଠା ପିଠା କରିବୁ, ତାପରେ ତୁ ଯାହା କରୁଛୁ କର। ମୁଁ ସେଥିପାଇଁ ବଡ ବଡ ଦିଟା କରିଦେଇକି ତାପରେ ଆଉ ଯାହା ପାରିନି ଗୋଲ
ଆରେ ବଡ଼ ବଡ଼ କୁହନ୍ତି ଯୋଉ କ'ଣ ତ ଗେଟେଇ ନା କ'ଣ?
ମୁଁ ଜାଣିନି, ମତେ କହିଲେ ଟିକେ ବଡ ବଡ ସାଇଜ କରିଦବୁ ଦେ।
ଏଇଟା ହେଲା ବଉଳ ଅମାବାସ୍ୟାରେ ହୁଏ ଗଇଁଠା ପିଠା।
ପିଠା। ମା କହିଲେ ଅଳ୍ପ କରିବୁ।
ଗେଟେଇ ଗଇଁଠା ପିଠା ହୁଏ। ହେଲା, ଆସ ଆସ, ମୁଁ ଏଠି ପାଣି ଗରମ କରିଛି, ପକାଅ, ତମେ ଭସାଅ ଆଣିକି।
ଚାଲ
ବର୍ତ୍ତମାନ ଡେଇଁ ଡେଇଁକି ସବୁ ଗଇଁଠା ଯାଉଛନ୍ତି ପାଣିକି। ଦେଖିବା ଗଇଁଠାଟା କେମିତି କ'ଣ ବନୁଛି ଆଉ।
ମାଲ।
ଗଇଁଠା ବର୍ତ୍ତମାନ ସେ ଫୁଟିବ। ଟିକେ ସମୟ ଫୁଟିଲା ପରେ ଆହୁରି ପାଣି ଦେବାକୁ ପଡ଼ିବ, ନହେଲେ ଏଟା ପାଣିଟା ମରିଯିବ। ପୁରା ହେଇ ଆସିଲାଣି ଗଇଁଠା ପିଠା। ଦେଖିବା କେମିତି କ'ଣ ଲାଗିବ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା।
ରୁହ ରୁହ ରୁହ,
କ'ଣ ରୁହ ରୁହ,
ଏଇଟା ଇଲାଇଚି ଗଣ୍ଡି ପଡିନି, ଜାଣିପାରୁନୁ?
ବର୍ତ୍ତମାନ ରେଡ଼ି ହେଇଗଲା ଆମର ଗଇଁଠା ପିଠା। ବଉଳ ଅମାବାସ୍ୟାରେ ଗଇଁଠା ପିଠାଟା ହେଲା ସ୍ପେଶାଲ, କାରଣ ସମସ୍ତେ ଜାଣିଛନ୍ତି ବଉଳ ଗଛ ଉପରେ ପକାଯାଏ, କାରଣ କେମିତି ବଉଳ ଫୁଲ ହବ। ଆଉ ଗଢ଼ିଆରେ ପକାଯାଏ ଗେଣ୍ଡା କୋଚିଆ ଖାଇବା ପାଇଁ, ସେଇଟା
ଆଜି କଣ ପଡିବ ନା କଣ?
ଗଢ଼ିଆରେ ପକାଯାଏ ଚିତଉ, ଆଉ ବଉଳ ଅମାବାସ୍ୟାରେ ବଉଳ ପାଇଁ, ମାନେ ଆକ୍ଚୁଆଲି ବଉଳ ଗଛରେ ପକାନ୍ତି, ବଉଳ ଗଛରେ ବଉଳ ହେଲେ ଆମ୍ବ ଖିଆ ହବ।
ହୁଁ। ତମେ କେତେଟା ପକେଇ ପାରିବ? ତମେ କେତେଟା ପକେଇ ପାରିବ?
ମୁଁ ପକେଇବିନି, ବାପାଙ୍କୁ ଦେବି ପକେଇବେ। ବା ପ୍ରଥମେ ଆମେ କାଢ଼ିଦେବା ପକା ପକି କରିବା ପାଇଁ। ଏତିକି ଏତିକି କାଢ଼ିଦେବା, ହେଲା, ଠିକ୍ ଅଛି।
ହୁଁ ହୁଁ।
ଯାହା ବି କର, ମାନେ ଗୁଜୁରାତି ଗୁଣ୍ଡଟା ଲାଷ୍ଟରେ ପକେଇଲେ ତାହା ମହକଟା ଅଲଗା। ମୁଁ ତ ଆପଣମାନଙ୍କୁ ଜଣେଇ ପାରୁନି ଆର ମହକ ବର୍ତ୍ତମାନ ଏତେ ମହକ ଯେ ଆମେ କବାଟ ଦେଇଦେଇଛୁ, କାରଣ ଯଦି ବାହାରକୁ ୱାନ୍ସ ପଳେଇଲା, ଯଦି ସମସ୍ତେ କହିଲେ ଦିଅ ଦିଅ ବୋଲି, ଆମର ଅଳ୍ପ କରୁଛୁ, ସମସ୍ତଙ୍କୁ ତ ଦେଇପାରିବୁନୁ।
ସବୁ ପଳେଇ ଆସିବେ।
ମୁଁ ବି ଆପଣମାନଙ୍କୁ ଡାକନ୍ତି, କିନ୍ତୁ ଅଳ୍ପ କରୁଛୁ ଯେହେତୁ ଡାକିନୁ। ଯେଉଁଦିନ ଗୋଟେ ହାଣ୍ଡି ବସେଇକି, ବଡ଼ ହାଣ୍ଡି ବସେଇକି କରିବୁ ରୋଷେଇ, ମାନେ କରିବୁ, ସେଦିନ ଡାକିବୁ ଭୋଜିରେ। ମା କହିଥିଲେ ଜଲ୍ଦି ଜଲ୍ଦି ତମେ ସାଥ ଦିଅ, ଏହା କହିକି ମାଙ୍କର ତ ଟିକେ ଦିନ ମାନେ ପରିଶ୍ରମ କରି କରି
ମା ମତେ କହିଲେ ଅଳ୍ପ କରିବୁ, କେହି ଖାଇବେନି ଏଇଖିନା। ହେଲା, ମୁଁ କହିଲି କଣ ପାଇଁ ଅଳ୍ପ?
କି
ଫେର ଦେଖିଲା ବେଳକୁ କରିସାରିଲା ବେଳକୁ ସମସ୍ତେ ଡାକିଲେଣି ଖାଇବାକୁ ଆଣ।
ଖାଇବାକୁ ଆଣ, ଟେଷ୍ଟ କରିବା ପାଇଁ। ପ୍ରଥମେ ଆମେ ଚାଲ ପଦାରେ ଠାକୁରଙ୍କ କାମଟା ସାରିଦେବା, ଯେଉଁ ପୂଜାପୂଜି କ'ଣ ଭୋଗ ଲଗେଇବା କହୁଥିଲେ, ତାପରେ ସମସ୍ତଙ୍କୁ ପରସି ଦବା।
ଚାଲ ବାପା। ଚାଲ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଝିଲିର ମୋର ବସି ଯାଇଛୁ ପରିବାପତ୍ର କାଟିବାରେ।
ପରିବା କଟା।
କୋବି ତ ଅଲରେଡ଼ି ଆମର କଟାକଟି ସରିଯାଇଛି। ମୁଁ ମଟର ଛୁଇଁ ଛଡ଼ଉଛି, ଝିଲି ଆମର ପିତା ଜିନିଷ ଛଡ଼ଉଛନ୍ତି, ମାନେ କୁଚ କୁଚ କରି। ଏଇଟା ମାଆଙ୍କୁ ଭାରି ପସନ୍ଦ ଆଉ ଆମ ପଣ୍ଡାଙ୍କୁ ବହୁତ ପସନ୍ଦ।
ମୁଁ ସେଥିପାଇଁ ବି ମଗେଇଛି, ମୁଁ କହିଲି ମଗେଇବା।
ମୋ ନାଁଟା ମୁଁ କହୁନି, ମୋତେ ବି ଭଲ ଲାଗେ।
ମୁଁ ସେଥିପାଇଁ ବି ମଗେଇଛି, ବୁଝିଲ?
କହିଲା ତା ନାଁଟା ବୁଡ଼ିଯିବ ବୋଲି କହିଲା, ସେଥିପାଇଁ ମୁଁ ମଗେଇଛି।
ନା ନା, ମୁଁ ଖାଇବିନି।
କିନ୍ତୁ ମୁଁ କ'ଣ ଛଡ଼ଉଛି? ମଟର ଛୁଇଁ, ଯେଉଁଟାକି ଝିଲି ପାଇଁ ବହୁତ ଉପକାରୀ। ନା ଝିଲି, ତୁ ଖାଉଛୁ ନା? ଖାଉଛୁ ନା ନାଇଁ? ଗୋଟେ ପିଲାକୁ ଦେଲେ ଖାଇବ, ନହେଲେ ନାହିଁ। ସମସ୍ତଙ୍କୁ ଦବ, ନିଜେ ଖାଇଲା ବେଳକୁ ଟିକେ ଦବାକୁ ପଡ଼ିବ ଆଉ।
ସମସ୍ତଙ୍କୁ ଦବାଟା ଭଲ, ନିଜେ ଖାଇବାଟା କି ଭଲ କି?
ନା, ତା ଦେହ ପାଇଁ ସେଇଟା ଉପକାରୀ ବୋଲି ମୁଁ ତାକୁ କହୁଛି। ଆଉ ସମସ୍ତେ ତ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆମର କିଛି ଖୁସି ଖବର ଆସିବାକୁ ଯାଉଛି, ତା ଉପରେ ଆମେ କିଛି କଥା କହିବା ନା କ'ଣ ଝିଲି? ସମସ୍ତଙ୍କ ମନରେ ଗୋଟିଏ କନଫ୍ୟୁଜନ୍ ନିହାତି ଥିବ, କ'ଣ ନା ପ୍ରଥମ ପ୍ରେଗନେନ୍ସିରେ ଆମେ କେବେ ଡକ୍ଟରଙ୍କ ସହିତ ପରାମର୍ଶ କରିବା, ନିଶ୍ଚିତ ଥିବ। ଗୁରୁ ଗୁରୁଜନ ଘର ଲୋକ କୁହନ୍ତି କି ବୟସ୍କ ଲୋକମାନେ, ରୁହ 2-4 ମାସ ଯାଉ, ଡକ୍ଟରଙ୍କୁ ଦେଖେଇବ ତ ଆଉ ଠିକ୍ସେ ବେବିଟା ଅଛି ବୋଲି ଭଲସେ ମାନେ ଜାଣ, ଠିକ୍ ସେ ଟିକେ ବେବିଟା ହେଇସାରୁ ଭଲସେ। କିନ୍ତୁ ନା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତୁ ବି ଜାଣିଥା, ସମ୍ପୂର୍ଣ୍ଣ ଭାବରେ ସେଇଟା ଭୁଲ। ଆମେ ଝିଲିକୁ ବି ସେଇଆ କହିଥିଲୁ। ପ୍ରଥମେ ନିଜର ପ୍ରେଗନେନ୍ସି ମାନେ କନଫର୍ମ ହେଲା ପରେ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବାଟା ସେଇଟା ଉଚିତ। କାରଣ ପ୍ରେଗନେନ୍ସିର ପ୍ରଥମ 3 ମାସ ବେବିର ମେଜର ଅର୍ଗାନ ଡେଭଲପ୍ ହୋଇଥାଏ। ଆଚ୍ଛା ଝିଲି, କହିଲୁ ମେଜର ଅର୍ଗାନ କ'ଣ କ'ଣ?
କ'ଣ? ହାର୍ଟ।
ରାଇଟ୍। ଆଉ କ'ଣ? ଆଉ କ'ଣ?
ଆଉ ବ୍ରେନ୍।
ଆଉ ଗୋଟେ ଛାଡ଼ିଦେଲୁ।
ଆଉ ଗୋଟେ କ'ଣ?
କହ, ତୁ କହିପାରିବୁ। ଆଉ ଗୋଟେ ହେଲା ସ୍ପାଇନାଲ କର୍ଡ, ଯୋଉଟା ମାନେ ସେଇଠୁ ଆରମ୍ଭ। ଏଇ ସବୁ ଅର୍ଗାନ ପ୍ରପରଲି ଡେଭଲପ୍ ହେବା ପାଇଁ ଆମକୁ କ୍ରୁସିଆଲ ନ୍ୟୁଟ୍ରିସନ୍ ଦରକାର, ଯାହା ନ ମିଳିଲେ ପିଲାର ସେସବୁ ଅର୍ଗାନରେ ଡିଫେକ୍ଟ ରହିଯାଇଥାଏ। ଯଦି ସେଇ ମେଜର ଅର୍ଗାନରେ କିଛି ଡିଫେକ୍ଟ ରହିଯାଏ, ତାକୁ କ'ଣ କୁହାଯାଏ ଝିଲି?
Neural defect.
ତାକୁ ନ୍ୟୁରାଲ ଡିଫେକ୍ଟ କୁହାଯାଏ। ସେଇଟା ଆମେ ଜମା ବି କରିବାକୁ ଦବାନି ବେବି ସହିତ। ତେଣୁ ଏଇ 3 ମାସ ନିହାତି ଗୁରୁତ୍ୱପୂର୍ଣ୍ଣ। ଯେବେ ବି ଆପଣ କନଫର୍ମ ହେବେ ଯେ ପ୍ରେଗନେନ୍ସି କନଫର୍ମ ହେବେ, ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ। ସମସ୍ତେ ପ୍ରାୟତଃ ଘରେ ଲାଜ କରନ୍ତି ଏସବୁ କହିବା ପାଇଁ, ଘରେ ସମସ୍ତଙ୍କୁ ଜଣେଇବା ପାଇଁ। କିନ୍ତୁ ଝିଲି ତ ମୋତେ ଲାଜ କରିନଥିଲା। ସିଏ ମୋତେ ବଡ଼ ଭଉଣୀ ଭାବିକି ସବୁ କଥା ମୋତେ କହିଦିଏ। ସିଏ ମୋତେ ପ୍ରଥମେ ତ ମୁଁ ଜାଣିଥିଲି ନା, ପ୍ରଥମେ ଆଉ କିଏ ଜାଣିଥିଲେ, ମାନେ ତାପରେ ମୁଁ ଜାଣିଥିଲି। ଘରେ ମୋତେ ସମସ୍ତଙ୍କୁ ଭାବିଲି କହିବିନି, କିନ୍ତୁ କହିଦେଲି ସାଙ୍ଗେ ସାଙ୍ଗେ। ତାଙ୍କୁ ମେଡ଼ିକାଲ ପଠାଲା ମା, ତୁ ଯା, ସାଙ୍ଗେ ସାଙ୍ଗେ ଯା। ଆଉ ତାପରେ ସେ ବି ଯାଇଥିଲା। ବର୍ତ୍ତମାନ ସବୁ ତାର ଯେତିକି ଯାହା ଟେଷ୍ଟ ଚାଷ୍ଟ ହେବା କଥା ସବୁ ହେଇସାରିଛି। ଆମେ ପୁରା ନିଶ୍ଚିନ୍ତ ଅଛୁ ଯେ ସବୁ ଠିକ୍ଠାକ୍ ଅଛି। ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ସିଏ ନାଜେଇକି ବସିଛି, ମୁଁ ଆଉ କ'ଣ କହିବି? ଯେମିତି ଝିଅ ଦେଖିଛନ୍ତି ନା, ଯେତେବେଳେ ଗୋଟେ ପୁଅ ଦେଖିବାକୁ ଯାଏ ଝିଅକୁ ବାହାଘରରେ, ସେ କେମିତି ନାଜ କରିକି ବସିଥାଏ। ଏବେ ତ କେହି ବସୁନାହାନ୍ତି, କିନ୍ତୁ ସେ ଏଇ କଥା କହିଲା ବେଳକୁ ନାଜେଇକି ବସିଛି। କି କଥା! ଆଉ ଆମର ନେକ୍ସଟ ଭିଡ଼ିଓକୁ ନିହାତି ଭାବରେ ଅପେକ୍ଷା କରିଥାନ୍ତୁ। ଆମେ ସେଇ ଭିଡ଼ିଓରେ ଜଣେଇବାକୁ ଚାହୁଁଛୁ ଯେ ପ୍ରେଗନେନ୍ସିକୁ ନେଇକି ବହୁତ ଲୋକଙ୍କ ମନରେ ବହୁତ କିଛି କନଫ୍ୟୁଜନ୍ ଥାଏ। ଆମେ ସେଇ ବିଷୟରେ ଆମେ କିଛି ଭିଡ଼ିଓ ଆଗକୁ ଆଗକୁ ଆଣିବାକୁ ଚାହୁଁଛୁ। ଆମର ନେକ୍ସଟ ଭିଡ଼ିଓକୁ ନିହାତି ଭାବରେ ଅପେକ୍ଷା କରିଥାନ୍ତୁ। ଟାଟା, ବାଏ ବାଏ। ଆଉ ଯଦି ମନରେ କିଛି ଆପଣଙ୍କର କ୍ୱେଶ୍ଚନ୍ ଅଛି ପଚାରିବା ପାଇଁ, ନିହାତି ଭାବରେ କମେଣ୍ଟରେ ପଚାରନ୍ତୁ, ଆମେ ତାର ଆନ୍ସର୍ ଦେବୁ। Bye bye, bye bye.